ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ଛାତ୍ର ବିଜେଡ଼ି ସମ୍ପାଦକ ବିଭୂତି ଭୂଷଣ ସ୍ୱାଇଁଙ୍କ ଦ୍ୱାରା ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ ସହ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନେଇ ଶୁକ୍ରବାର ଅପରାହ୍ନରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ହୁମର ଗ୍ରାମର ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ପୋଡ଼ାପଦର ଗ୍ରାମ ପଞ୍ଚାୟତର 30 ଜଣ ନିହାତି ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି ଏବଂ ତା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଏହି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ଗଜେନ୍ଦ୍ର ପଲାଇ, ଦୁର୍ଗାଚରଣ ପଲାଇ, ଅଭିରାମ ବାରିକ ଓ ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଛାତ୍ର ବିଜେଡ଼ି ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ସ୍ୱାଇଁଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ନାଁଟା?
ସୂର୍ଯ୍ୟନାରାୟଣ ସେଠୀ, ପୂର୍ବତନ ସମିତି ସଭ୍ୟ, ପୋଡ଼ାପଦର ପଞ୍ଚାୟତ।
କ'ଣ କହିବେ, ଯେହେତୁ ବିଭୁ ସ୍ୱାଇଁଙ୍କର ଗୋଟେ ଉଦ୍ୟମ ହେଇଛି ଯେ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ ବଣ୍ଟନ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କେମିତି ତାକୁ ଦେଖୁଛନ୍ତି?
ଆଜି ପୋଡ଼ାପଦର ପଞ୍ଚାୟତର ହୁମର ଗ୍ରାମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାକି ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଛାତ୍ର ବିଜେଡ଼ି ସମ୍ପାଦକ ଶ୍ରୀ ସାନ ଭାଇ ବିଭୂତି ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଅସହାୟ ଲୋକମାନଙ୍କୁ ରାସନ ସାମଗ୍ରୀ ଓ 2000 ଟଙ୍କା ବାଣ୍ଟିବାର ବନ୍ଦୋବସ୍ତ କରାଯାଇଛି। ଆଗରୁ ପଞ୍ଚାୟତରେ ମାସ୍କ, ସାନିଟାଇଜର ବାଣ୍ଟିବାର ମଧ୍ୟ ସରପଞ୍ଚଙ୍କ ମାଧ୍ୟମରେ ହେଇଥିଲା। ଆଉ ଏଇ ଗରିବ ସମୟରେ ଗରିବ ଲୋକମାନଙ୍କ ପାଇଁ ଏଇ ଦୁର୍ଦିନରେ ଲୋକେ କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି, ନିଜର ଜୀବିକା ଅର୍ଜନ ପାଇଁ ଯାଇପାରୁନାହାନ୍ତି ବାହାରକୁ, ସରକାରଙ୍କ ନିୟମକୁ ମାନି ଘରେ ଏକା ବସି ରହୁଛନ୍ତି। ଏହି ସମୟରେ ଗୋଟେ ବହୁତ ବଡ଼ ଆଶୀର୍ବାଦ ହେବ ଏବଂ ଛାତ୍ର ଯୁବ ବିଜେଡ଼ି ତରଫରୁ ସାନ ଭାଇମାନେ ଆଗକୁ ଆସିଛନ୍ତି, ଏହା ସେମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆଶୀର୍ବାଦର ବିଷୟ।
ଗଜେନ୍ଦ୍ର ପଲେଇ।
କ'ଣ କହିବେ, ବର୍ତ୍ତମାନ ଯେଉଁ ବିଭୂତି ସ୍ୱାଇଁଙ୍କ ତରଫରୁ ଯେଉଁ ଅସହାୟ ଲୋକମାନଙ୍କୁ ବଣ୍ଟା ହେଉଛି, କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ କୋଭିଡ଼ର ଯେଉଁଭଳି ସମସ୍ୟା, ବର୍ତ୍ତମାନ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ଯେଉଁଭଳି ପ୍ରଭାବ ପଡ଼ୁଛି, ଠିକ୍ ଏ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଜୁ ଜନତା ଦଳର ଯୁବ ସମ୍ପାଦକ ଶ୍ରୀଯୁକ୍ତ ବିଭୂତି ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଯେଉଁଭଳି 25 କିଲୋ ଚାଉଳ, 2.5 କିଲୋ ଜାଇ ଏବଂ 2000 ଟଙ୍କା ଲେଖାଏଁ କିଛି ଗରିବ ଲୋକଙ୍କୁ ପ୍ରଦାନ କରାଗଲା ପଞ୍ଚାୟତ ସ୍ତରରେ, ଏହା ଏ ସମୟରେ ଲୋକଙ୍କ ପାଇଁ ବହୁତ କିଛି ତାଙ୍କୁ ସାହାଯ୍ୟ କରିବ। ବର୍ତ୍ତମାନର ଯେଉଁ ସମସ୍ୟା ଆଜି ଜୀବନ ଜୀବିକା ଉପରେ ପଡ଼ିଛି, ତାଙ୍କୁ ଏତିକି ବହୁତ କିଛି ତାଙ୍କର ଜୀବନ ଜୀବିକା ଚଳାଇବା ପାଇଁ ଯଥେଷ୍ଟ ହେବ। ଆଉ ଆଗାମୀ ଦିନରେ ମଧ୍ୟ କିଛି କରିବାର ତାଙ୍କର ଯୋଜନା ଅଛି, ପଞ୍ଚାୟତ ସ୍ତରରେ ଅଧିକ କିଛି କରିବା ପାଇଁ। ତେଣୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏଭଳି ବି କିଛି ଦୁସ୍ଥ ପରିବାର, ଗରିବ ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ।